ଗୋଟିଏ ଘରର ଦୁଇ ଭାଇ, ଜଣଙ୍କୁ ଦେଲ ସବୁକିଛି, ଆଉ ଜଣଙ୍କୁ କିଛି ନାହିଁ। କିଏ କହିଲା ଚୁକ୍ତିଭିତ୍ତିକ ନିଯୁକ୍ତିର ଯୁଗ ଅନ୍ତ ହୋଇଛି, କିଏ କହିଲା ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀ ହୋଇଗଲେ ନିୟମିତ। ଏବେ ବି ପ୍ରାଥମିକ ସ୍କୁଲ ଶିକ୍ଷକଙ୍କୁ କୁହାଯିବ ଠିକା କର୍ମଚାରୀ। ଶିକ୍ଷକଙ୍କ ଉପରେ ମାନସିକ ଯନ୍ତ୍ରଣା, କେମିତି ପଢ଼ାଇବେ ପାଠ? ରାଜରାସ୍ତାରେ ଯଦି ଶିକ୍ଷକ ଆନ୍ଦୋଳନ କରିବେ, ସ୍କୁଲରେ ପିଲା କରିବେ କଣ? ୨୦୦୧ ମସିହାରୁ ରାଜ୍ୟରେ ଶିକ୍ଷା ସହାୟକ ନାଁରେ ଶିକ୍ଷକଙ୍କ ନିଯୁକ୍ତି ଆରମ୍ଭ ହେଲା, ଅର୍ଥାତ୍ ୨୦୦୧ରୁ ଠିକା ଯୁଗର ଆରମ୍ଭ ହେଲା। ଖୁଚୁରା ଦେଇ ବଡ଼ ଆଶା କରୁଥିଲେ ସରକାର। ପରେ ୨୦୧୩ରେ କଣ୍ଟ୍ରାକ୍ଚୁଆଲ ରୁଲରେ ଅନ୍ୟ ବିଭାଗ ବି ହେଲା ସାମିଲ। ହେଲେ ସେମାନେ ଏବେ ନିୟମିତ ଏବଂ ୬ ବର୍ଷର ଇନକ୍ରିମେଣ୍ଟ ମିଳିବ। କିନ୍ତୁ ଏହି ପ୍ରାଥମିକ ଶିକ୍ଷକଙ୍କ ଦୋଷ କଣ? ଏମାନଙ୍କୁ କାହିଁକି ଧୋକା ଦେଲେ ସରକାର? ୧୨,୦୦୦ ଜୁନିୟର ଟିଚରଙ୍କୁ ନିୟମିତ କରିବାକୁ ପଡ଼ିଥାନ୍ତା, ପ୍ରାୟ ୧ ଲକ୍ଷ ଶିକ୍ଷକଙ୍କୁ ଇନକ୍ରିମେଣ୍ଟ ଦେବାକୁ ପଡ଼ିଥାନ୍ତା। ଏଥିପାଇଁ ବୋଧେ କିଛି ଲୋକଙ୍କୁ ଲଲିପପ୍ ଦେଇ ଶ୍ରେୟ ନେଇଗଲେ ସରକାର।
ହିସାବରେ ଆମକୁ ମାନ୍ୟତା ପ୍ରଦାନ କରାଯାଉ ଏବଂ ସେଇ ହିସାବରେ ଇନକ୍ରିମେଣ୍ଟ ଆମକୁ ପ୍ରଦାନ କରାଯାଉ, 6ଟା ଇନକ୍ରିମେଣ୍ଟ ଏବଂ ଏକ କ୍ୟାଡର ପ୍ରଥା ଉଚ୍ଛେଦ ବନ୍ଦ କରାଯାଉ।
ସମସ୍ତ ଇନକ୍ରିମେଣ୍ଟ ମଧ୍ୟ ଦିଆଯାଉ।
ଆମକୁ 2800 ଗ୍ରେଡ୍ ପେ ପ୍ରଦାନ କରାଯାଉ, ବର୍ତ୍ତମାନ 2200 ଦିଆହେଉଛି ଏବଂ ପୁରୁଣା ପେନ୍ସନ୍ ଆମକୁ ଲାଗୁ କରାଯାଉ।
ଦିଆଯାଉ।
ଯେ ଚିବିର ମାନେ ସରକାରଙ୍କର ନିର୍ଦ୍ଦେଶନାମା ବାହାରିଲା ପରେ ଯେତେବେଳେ ତର୍ଜମା କରାଗଲା ଯେ ସେଥିରୁ ପ୍ରାଥମିକ ଶିକ୍ଷକ ମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବାଦ ଦିଆଯାଇଛି ଏବଂ କେବଳ ଯେଉଁମାନେ 2013 ମସିହାରେ ଯେଉଁ ରୁଲ୍ ହେଇଥିଲା ଜିଏ ଡିପାର୍ଟମେଣ୍ଟର, ସେହି ରୁଲ୍ ହିସାବରେ ଯେଉଁମାନେ ନିଯୁକ୍ତି ହେଇଛନ୍ତି ସେମାନଙ୍କୁ କେବଳ ଦିଆଯିବ ଏବଂ ପ୍ରାଥମିକ ଶିକ୍ଷକମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଏଥିରୁ ବାଦ ଦିଆଯାଇକରି ଆମ ଉପରେ ଏକ ମାନସିକ ସ୍ତରରେ ଏକ ଯନ୍ତ୍ରଣା ଦେଇଛନ୍ତି, ଯେଉଁଟାକି ଆମକୁ ସ୍କୁଲମାନଙ୍କରେ, ବିଦ୍ୟାଳୟମାନଙ୍କରେ ଛୋଟ ଛୋଟ ଶିଶୁମାନଙ୍କୁ ଯେଉଁ ପଢ଼ାଇବାର ଆମର ଯେଉଁ ଆଗ୍ରହ ଥିଲା ତାକୁ ସରକାର ଆମକୁ ବଞ୍ଚିତ କରିଛନ୍ତି। ଏବଂ ଆଗାମୀ ଦିନରେ ଏହି ଆନ୍ଦୋଳନ ବିଭିନ୍ନ ବ୍ଲକ ସ୍ତରରୁ ଜିଲ୍ଲା ସ୍ତର, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯିବ।
ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ପ୍ରାଥମିକ ଶିକ୍ଷକମାନେ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ନିକଟରେ ରାଜ୍ୟ ସରକାର ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରାତ୍ୟାହାର ଘୋଷଣା କଲାପରେ ଅନ୍ୟମାନଙ୍କ ସହ ପ୍ରାଥମିକ ଶିକ୍ଷକମାନେ ମଧ୍ୟ ବେଶ ଖୁସି ଥିଲେ। ହେଲେ ସରକାରଙ୍କ ବିଜ୍ଞପ୍ତି ଦେଖିବା ପରେ ଭାଙ୍ଗି ଯାଇଥିଲା ଏହି ପ୍ରାଥମିକ ଶିକ୍ଷକଙ୍କ ମନ, ଯାହାଫଳରେ କଳା ବ୍ୟାଚ୍ ପିନ୍ଧି ଶିକ୍ଷକମାନେ ଓହ୍ଲାଇଛନ୍ତି ଆନ୍ଦୋଳନକୁ। ତରଭା କଲେଜ ପଡ଼ିଆରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ପିଇଓ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏମାନେ ଏବଂ ସେଠାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଥିଲେ ଏକ ଦାବିପତ୍ର। ତେବେ ଏଠି ପ୍ରଶ୍ନ, ଏମାନଙ୍କ ସଂଘର୍ଷର କେବେ ଘଟିବ ଅନ୍ତ, କେବେ ଉଠିବ ଠିକା ଦାଗ? ସୋନପୁର ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।